ଆସନ୍ତା ସୋମବାର ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ଉତ୍ସବ ଏବଂ ବଳଭଦ୍ରଙ୍କ ଜନ୍ମ। ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ପାଟରା ବିଶୋଇ ସେବାୟତ। ସେପଟେ ପୁରୀ ସହରର ବିଭିନ୍ନ ସ୍ଥାନରେ ରାକ୍ଷୀ ଦୋକାନର ପସରା ଖୋଲିଛି। ପଞ୍ଚଗବ୍ୟରେ ପ୍ରସ୍ତୁତ ହୋଇଥିବା ରାକ୍ଷୀ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି।
ଆସନ୍ତା ସୋମବାର ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ଉତ୍ସବ। ଶ୍ରୀମନ୍ଦିରରେ ଏହି ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ଏହି ଦିନ ବଳଭଦ୍ର ଜନ୍ମ ସହ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ପାଟରା ବିଶୋଇ ସେବାୟତମାନେ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ଏହି ରାକ୍ଷୀ। ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଉଛି। ତେବେ ପାଟରା ବିଶୋଇ ସେବାୟତ ଜଗନ୍ନାଥ ପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଓ ନାତି ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଏହା ମହାପ୍ରଭୁଙ୍କର ଚାରୋଟି ରାକ୍ଷୀ, ବଡ଼ ଚାରୋଟି ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ। ଚାରୋଟି ମଧ୍ୟ ଗୁଆମାଳରେ ଚାରୋଟି ମାଳ ପ୍ରସ୍ତୁତ କରାଯାଇଥାଏ। ଇଏ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଥାଏ। ବାସୁଙ୍ଗା ପାଟ ଶ୍ରୀମନ୍ଦିର ପ୍ରଶାସନ ଆମକୁ ସହଯୋଗ କରି ଯୋଗାଇ ଦେଇଥାନ୍ତି। ଆମେ ଏଇ ବାସୁଙ୍ଗା ପାଟକୁ ତା ଚାରୋଟି କଲରରେ ବିଭକ୍ତ କରି ନାଲି, ନେଳି, ବାଇଗଣୀ, ହଳଦିଆ ପ୍ରସ୍ତୁତ କରି କରିଥାଉ। ହଳଦିଆ ଆଉ ନାଲି ମହାପ୍ରଭୁ ଜଗନ୍ନାଥ ପରିଧାନ କରିଥାନ୍ତି, ନୀଳ, ବାଇଗଣୀ ମହାପ୍ରଭୁ ବଡ଼ଠାକୁର ପରିଧାନ କରିଥାନ୍ତି।
ଏହାକୁ ପ୍ରଥମେ ବାସୁଙ୍ଗା ପାଟକୁ ଚାରୋଟି କଲର୍ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ, ଓ ତାକୁ ଶୁଖାଯାଇ ଖରାରେ ସଫ୍ଟ କରାଯାଇ ଚାରୋଟି ରାକ୍ଷୀ ପ୍ରସ୍ତୁତ କରାଯାଏ। ତା ବ୍ୟତୀତ ଚାରୋଟି ଗୁଆମାଳ ମଧ୍ୟ ହୁଏ, 54ଟି ଗୁଆରେ ତିଆରି କରାଯାଇ ଓ ଏହିପରି ଭାବରେ ପ୍ରସ୍ତୁତ କରାଯାଏ। ୟାକୁ ବହୁତ ନିଷ୍ଠାର ସହିତ ଆମେ ପାଳନ କରୁ ଓ ମହାପ୍ରଭୁ ତ ସେ ତ ନିଜେ ପରିଧାନ କରିବେ, ତ ବହୁତ ଖୁସି ଲାଗେ।
ତେବେ ରାକ୍ଷୀ ସହିତ ଚାରିଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଶୋଇ ସେବାୟତମାନେ। ପୂର୍ଣ୍ଣିମା ଦିନ ପ୍ରସ୍ତୁତ ଏହି ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି। ସେପଟେ ରାକ୍ଷୀ ପୂର୍ଣ୍ଣିମା ପାଇଁ ପୁରୀ ସହରରେ ବିଭିନ୍ନ ସ୍ଥାନରେ ରାକ୍ଷୀ ଦୋକାନ ଖୋଲିଛି। ରାକ୍ଷୀରେ ଦିନକୁ ଦିନ ପ୍ଲାଷ୍ଟିକ୍ ଓ ଜରିର ବ୍ୟବହାର ବଢ଼ି ଚାଲିଥିବା ବେଳେ ଏହାର ବିକଳ୍ପ ଚିନ୍ତା କରି ଅନ୍ୱେଷଣ ଚାଟଶାଳୀର ଛାତ୍ରଛାତ୍ରୀମାନେ ଗୋବରରେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଗୋମୂତ୍ର, କ୍ଷୀର, ଦହି ଏବଂ ଘିଅ ଆଦିକୁ ମିଶ୍ରଣ କରି ଏହି ରାକ୍ଷୀ ପ୍ରସ୍ତୁତ କରାଯାଇଛି। ପୁରୀ ଏସ୍ସିଏସ୍ କଲେଜ ନିକଟରେ ଏହି ପଞ୍ଚଗବ୍ୟ ରାକ୍ଷୀ ଦୋକାନ ପ୍ରଥମ ଥର ପାଇଁ ଖୋଲିଥିବା ବେଳେ ଏହାର ମୂଲ୍ୟ 15 ଟଙ୍କାରୁ ନେଇ 50 ଟଙ୍କା ଯାଏଁ ରହିଛି।
ବଜାରରେ ମିଳୁଥିବା ଯେଉଁ ସବୁ ପ୍ଲାଷ୍ଟିକ୍ ରାକ୍ଷୀ ବା ଚାଇନା ରାକ୍ଷୀ ଆମେ ବ୍ୟବହାର କରିସାରିବା ପରେ ଆକୁ ଅଦରକାରୀ ଭାବେ ଫିଙ୍ଗି ଦିଏ, ଯାହା ବର୍ଜ୍ୟବସ୍ତୁ ରୂପେ ପଡ଼ି ରହେ, ଏହା ମାଟିରେ ମିଶିପାରେନି। କିନ୍ତୁ ଆମେ ବା ଅନ୍ୱେଷଣ ବନେଇଥିବା ଯେଉଁ ପଞ୍ଚଗବ୍ୟ ରାକ୍ଷୀ, ଏହା ଭାରତୀୟ ଗାଈର ପାଞ୍ଚଟା ତତ୍ତ୍ୱକୁ ନେଇକି ପ୍ରସ୍ତୁତ କରାଯାଇଛି: ଗୋବର, ଗୋମୂତ୍ର, କ୍ଷୀର, ଦହି, ଘିଅକୁ। ଏହା ଧାର୍ମିକ ଦୃଷ୍ଟିକୋଣରୁ ପବିତ୍ର ଏବଂ ଏହା ଆପଣ ଜାଣିଛନ୍ତି ଗୋବର ମାଟିର ଉର୍ବରତା ବଢ଼ାଇଥାଏ ଏବଂ ଏହା ଖୁବ୍ ଜଲ୍ଦି ମାଟିରେ ମିଶି ମଧ୍ୟ ଯାଏ।
ଏବଂ ସେଦିନ ବିରାଟ ରାକ୍ଷୀ, ବିଶାଳ, ସବୁଠୁ ବଡ଼ ରାକ୍ଷୀ ମହାପ୍ରଭୁ ହାତରେ ପିନ୍ଧନ୍ତି, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ପିନ୍ଧନ୍ତି, ସୁଭଦ୍ରା ମହାରାଣୀ ତାଙ୍କୁ ଭଉଣୀ ହିସାବରେ ପିନ୍ଧାନ୍ତି। ତେଣୁ ଏଇ ଯେଉଁ ପରମ୍ପରା ରହିଛି, ଏଥିରେ ଆମର ଗୋଟେ ଶାସ୍ତ୍ରରେ ଅଛି, ଜେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷମା ଚର୍ମାଚଳ। ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବା ଅର୍ଥ ହେଉଛି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଆଶା କରେ ଭାଇ ମୋତେ ତୁ ରକ୍ଷା କରିବୁ।
ଶ୍ରୀମନ୍ଦିରରେ ବର୍ଷ ତମାମ ପାଳନ କରାଯାଉଥିବା ପର୍ବ ମଧ୍ୟରୁ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ଆଉ ଏହି ଉତ୍ସବ ପାଇଁ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରି ବେଶ୍ ଉତ୍ସାହିତ ଅନୁଭବ କରିଥାନ୍ତି ପାଟରା ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।